ତାଙ୍କ ପରିବାର ଲୋକ ଯେଉଁ କଥା ଆପଣମାନେ ବି ଗଣମାଧ୍ୟମରେ ଏ କଥାକୁ ପ୍ରଚାରିତ କରେଇଛନ୍ତି, ପ୍ରସାରିତ କରେଇଛନ୍ତି, ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ୍ ଚାଲିଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ଯେଉଁ କଥା ଆମେ କହିଥିଲୁ ଯେ ଆମେ ସେତେବେଳେ ବି କହିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ବାବଦରେ ଅନୁରୋଧ ଜଣାଇଲେ ସେ ଇନଭେଷ୍ଟିଗେସନକୁ ଆଉ ଥରେ ରିଓପନ୍ କରିକି ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ସେ ଅନୁଯାୟୀ ନିଷ୍ପତ୍ତି ହେଇଥିଲା। ଏ ଇନଭେଷ୍ଟିଗେସନ ଯେଉଁ ଗୋଟେ ବାଟବଣା କରିଲା ଭଳିଆ ଗତ ସରକାରରେ କରେଇଥିଲେ, ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଇନଭେଷ୍ଟିଗେସନ ଯେଉଁଥିରେ କି ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ୍ ହେବ ବୋଲି ଆମର ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ତାଙ୍କର ଯେଉଁ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉଛୁ।
ବର୍ତ୍ତମାନ କେଉଁ ଦିଗକୁ ନେଇ ସାର୍ ତଦନ୍ତ, ବିଶେଷ କେଉଁ କେଉଁ ଦିଗ ରହିବ ତଦନ୍ତ?
ସେ କଥା ଇନଭେଷ୍ଟିଗେଟିଂ ଟିମ୍ ଡିସାଇଡ୍ କରିବ କୋଉ କୋଉ ଦିଗକୁ ନେଇକି ତାର ଇନଭେଷ୍ଟିଗେସନ କରିବ ଏବଂ ତାଙ୍କ ପରିବାର ଆଜି ଯାହା ତାଙ୍କର ଷ୍ଟେଟମେଣ୍ଟ ଦେଇଥିବେ, ଯାହା ଷ୍ଟେଟମେଣ୍ଟ ରେକର୍ଡ କରିଥିବେ, ସେଇ ଅନୁଯାୟୀ ଇନଭେଷ୍ଟିଗେସନ ଦିଗ ବି ସେଇ ଅନୁଯାୟୀ ଚାଲିବ।
ସିବିଆଇ ତଦନ୍ତ ପାଇଁ ସେ ଯୋଉ ଦାବି କୁହାଯାଉଥିଲା, ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ, ସେ କଥା।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା ସିବିଆଇ ବି କରିପାରିଥାନ୍ତା ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ। ଆଜି ଯେଉଁ ଘଟଣାକୁ ନେଇକି କଂଗ୍ରେସ ବିଧାୟକ ଦଳ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ସେଥିରେ ସେମାନେ ଆମେ ସେୟା କହିଲୁ ଯେ ଘଟଣାଟି ତ ଘଟିଛି, କିନ୍ତୁ ଘଟଣା ସମ୍ପର୍କରେ କଂଗ୍ରେସ ଦଳ ଏବଂ ବିରୋଧ, ବିଶେଷ କରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଗୁଡ଼ିକ ଦେଲେ, ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଏକ ଅର୍ଦ୍ଧସତ୍ୟ। ଘଟଣା ଘଟିଛି କିନ୍ତୁ ସରକାର ନୀରବ ବୋଲି ଯେଉଁ କଥା ସେମାନେ କହିଛନ୍ତି, ସେଟା ଗୋଟିଏ ସମ୍ପୂର୍ଣ୍ଣ ଭୁଲ ଆଉ ମିଥ୍ୟା ନିରାଧାର କଥା। ତେଣୁକରି ଏଥିରେ ସରକାର ପୁରାପୁରି ଭାବରେ ପ୍ରୋଆକ୍ଟିଭଲି ଏ କଥାକୁ ଆଗକୁ ନେଇଛନ୍ତି ଏବଂ ଆଜି ମୁଁ ସ୍ପଷ୍ଟତାର ସହିତ ଏକଥା କହିପାରେ ଯେ ଯେତିକି ଘଟଣା ଘଟିଛି ଓଡ଼ିଶା ପ୍ରଦେଶରେ, ଯେଉଁଭଳି ଭାବରେ ଅପରାଧ ଘଟିଛି, ଅପରାଧୀ ମାନେ ଅପରାଧ ଘଟେଇବାର 24ରୁ 48 ଘଣ୍ଟା ଭିତରେ ସବୁ ଜାଗାରେ ଗିରଫ ହେଇଛନ୍ତି। ଏଭଳିଆ ଏକ ଆଚିଭମେଣ୍ଟ ଏ ସରକାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି ଜାଗାରେ ଗତ ସମୟରେ ଗୋଟିଏ କେହି ଗିରଫ ହେବାକୁ ହେଲେ ଥାର୍ଡ ଫ୍ଲୋରରୁ ପରମିସନ ଦରକାର ପଡୁଥିଲା, ତାକୁ ଗିରଫ କରିବୁ କି ନ କରିବୁ। ଆଜି ତାରିଖରେ ସ୍ୱଚ୍ଛତାର ସହିତ ଏବଂ ନିଜର ସାମର୍ଥ୍ୟର ସହିତ ଓଡ଼ିଶା ପୁଲିସ ତାର ନିଜର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେକୌଣସି ଘଟଣାରେ, ଏପରି ହୋଲିରେ ଯେଉଁ ଘଟଣା ଘଟିଲା ସେ ବାବଦରେ ବି ଉତ୍ଥାପନ କରୁଥିଲେ, ହୋଲିରେ 6ଟି ଘଟଣା ଘଟିଥିଲା। ସବୁଠୁ ଠିକ୍ କଥା ହେଉଛି ଯେ 15 ତାରିଖ ଦିନ ଘଟଣା ଘଟିଲା, 16 ତାରିଖ ରାତି ସୁଦ୍ଧା ସମସ୍ତ ଅପରାଧୀ ଗିରଫ ହେଲେ। ଏଭଳିଆ ନିଶ୍ଚିତ ଭାବରେ ଏକ ବଡ଼ ଆଚିଭମେଣ୍ଟ ଏ ପୋଲିସ ବିଭାଗ ପାଇଁ ଏବଂ ସରକାରଙ୍କ ପାଇଁ। ଇଏ ସେଇଭଳି ଭାବରେ ଯେଉଁ ଗୋଟିଏ ଦୁଇଟି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, ସେ ଘଟଣା ଯେଉଁ ନାବାଳିକା ସମ୍ପର୍କିତ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ବି ତୁରନ୍ତ ଯେଉଁ ଆସାମୀ ସିଏ ଗିରଫ ହେଇଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାହେଇଛି। ଏବେ କନଭିକ୍ସନ ରେଟ୍ ବଢ଼ିଛି ସବୁ ଦିଗରୁ। ବିଭିନ୍ନ ପ୍ରକାର ଯେଉଁ 8ଟି ପ୍ରମୁଖ ଅପରାଧର ଦିଗ ଅଛି, ସେ ଅପରାଧ ଗୁଡ଼ିକରେ ଓଡ଼ିଶାରେ ଏଇ ପିରିୟଡ଼ ଭିତରେ 9 ମାସ ସମୟ ଭିତରେ ତାର ଅପରାଧର ହାର କମିଛି। ତେଣୁକରି ଆମେ ଆଶା କରୁଛୁ ଯେଉଁ ଦିଗରେ, ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ ବିଭାଗକୁ ସଶକ୍ତ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସଂଖ୍ୟା ଦୃଷ୍ଟିରୁ ହଉ, ଆପଏଣ୍ଟମେଣ୍ଟ ପାଖାପାଖି 2020ରୁ ବନ୍ଦ ଥିଲା, 16,000 ପଦବୀ ଖାଲି ଥିଲା। 16,000 ପଦବୀରୁ ପାଖାପାଖି 6,000 ପଦବୀ ପୂରଣ କରିବା ପାଇଁ ପ୍ରଚେଷ୍ଟା ସରିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ଗୁଡ଼ିଏ ନିଯୁକ୍ତି ବି ସରିଲାଣି ଏବଂ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିଯୁକ୍ତି ସାରିକି ପୁଲିସକୁ ଏକ ସଶକ୍ତ ବଳ ଭାବରେ ଏବଂ ଏକ ଓଡ଼ିଶା ପ୍ରଦେଶକୁ ଅପରାଧ ତତ୍ତ୍ୱରୁ ବଞ୍ଚେଇବାର ଏକ ଶକ୍ତି ହିସାବରେ ଠିଆ କରିବା ଏ ସରକାରର ଲକ୍ଷ୍ୟ ଅଛି। ଆମେ ତାକୁ ନେଇକି ଆଗକୁ ଯିବୁ ଏବଂ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ 1-2 ଭିତରେ ରହିବ। ଏଭଳିଆ ଏକ ଲକ୍ଷ୍ୟ ଧରିକି ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ଯିବା ଆରମ୍ଭ କରିଛି।